ମହଙ୍ଗା ହେବ ବିଦେଶୀ ମଦ, ବିୟର ପାର୍ଲରରେ ବି ମିଳିବ ୱାଇନ୍। ନଦୀବନ୍ଧ ଓ ସି ବିଚ୍ରେ ବି ଖୋଲିବ ଲିକର ସପ୍। କାଲିଠୁ କାର୍ଯ୍ୟକାରୀ ହେବାକୁ ଯାଉଥିବା 2023-24 ଆର୍ଥିକ ବର୍ଷ ପାଇଁ ନୂଆ ଅବକାରୀ ନୀତିରେ ବିୟରକୁ ଛାଡ଼ି ବଢ଼ିଯିବ ଅନ୍ୟ ସବୁ ମଦର ଦାମ। ସୂଚନା ଅନୁସାରେ 180 ଏମ୍ଏଲ୍ ମଦ ବୋତଲ ପିଛା 10 ଟଙ୍କା ବଢ଼ିବାକୁ ଥିବାବେଳେ 750 ଏମ୍ଏଲ୍ ବୋତଲ ପିଛା 40ରୁ 50 ଟଙ୍କା ବଢ଼ିପାରେ। ଏଥିସହ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ ପାଇଁ ନଦୀବନ୍ଧ ଓ ସମୁଦ୍ର କୂଳରେ ବି ମଦ ଦୋକାନ ଖୋଲି ଚଳାଇବ ନିଜେ ରାଜ୍ୟ ପର୍ଯ୍ୟଟନ ବିଭାଗ। ଇକୋ ରିଟ୍ରିଟ୍ରେ ବି ମଦ କାରବାର ପାଇଁ ଦିଆଯିବ ଲାଇସେନ୍ସ। ଗାଁ ଗଣ୍ଡାରେ ସିନା ନୂଆ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବନି, ହେଲେ ଯେତିକି ମଦ ଦୋକାନ ଅଛି ସେମାନଙ୍କ ମାସିକ ବିକ୍ରି କୋଟା ବଢ଼ାଯାଇଛି। ତା ସହ ଲାଇସେନ୍ସ ଫିରେ 10% ବୃଦ୍ଧି ସହ ଆବେଦନ ଫିରେ 10,000 ଓ ଲେବଲ ରେଜିଷ୍ଟ୍ରେସନରେ 10,000 ଟଙ୍କା ଫି ବଢ଼ାଯାଇଛି। ସେହିଭଳି ଗୋଟିଏ ହୋଟେଲ ଭିତରେ ଏକାଧିକ ବାର୍ ଖୋଲିବାକୁ ବି ଅନୁମତି ମିଳିବ। ଦୋକାନ ଆଗରେ ରେଟ୍ ଚାର୍ଟ ଟଙ୍ଗାଯିବା ସହ କୌଣସି ଦେବଦେବୀ କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ମଦ ଦୋକାନ ନାମିତ କରାଯିବ ନାହିଁ। ତେବେ ଏତେ ସବୁ ନିୟମ ଭିତରେ ମଦ ବ୍ୟବସାୟୀ କିନ୍ତୁ ଏମ୍ଜିକ୍ୟୁ ବା ମିନିମମ୍ ଗ୍ୟାରେଣ୍ଟି କୋଟାକୁ ନେଇ ଅଧିକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମଦ ନୀତିରେ ଗାଁରେ ଗାଁ ଗହର ମଦ ଲାଇସେନ୍ସ ଆଉ ଦିଆଯିବ ନାହିଁ, ଏଇଟା ହିଁ ହେଲା ତାର ଇଏ। ଲାଇସେନ୍ସ ହୋଲ୍ଡର ଲୋକଙ୍କ ପାଖରୁ ମଦ ଲୋକେ ନିଅନ୍ତୁ, କିଣନ୍ତୁ, ଖାଆନ୍ତୁ, ଆଉ ସ୍ପୁରିୟସ୍ ଲିକାର ନ ପିଅନ୍ତୁ, କାହିଁକିନା ଜାଲ ଭେଜାଲ ବି ମଦ ବିକ୍ରି କେଉଁଠି କେଉଁଠି ଜାଗାରେ ହେଉଥିବା ଧରାପଡ଼ୁଛି, ଜଣାପଡ଼ୁଛି।
ମଦରେ ରେଟ୍ ବଢ଼ିବ, ପବ୍ଲିକ ପଇସା ଦେବେ, ପିଇବେ, ସରକାର ବି ରାଜସ୍ୱ ଗ୍ରହଣ କରିବେ, ସେଇଟାର କଥା ନାହିଁ। ଏମ୍ଜିକ୍ୟୁ ହେଉଛି ଆମର ମୁଖ୍ୟ ଦୁଃଖ। ମିନିମମ୍ ଗ୍ୟାରେଣ୍ଟି ଗୋଟା ହେଉନାହିଁ। ବୋପାରାଣ ଢିଙ୍କି ଗିଳି, ତମେ ବିକ ନ ବିକ ସରକାରଙ୍କୁ ଦବ।
ତେଣେ ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତିକୁ କଡ଼ା ସମାଲୋଚନା କରିଛନ୍ତି ନିଶା ନିବାରଣ କର୍ମୀ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଦସ୍ୟଙ୍କ କହିବା ଅନୁସାରେ ଏହାଦ୍ୱାରା ଗାଁ ଗାଁରେ ଚୋରା ମଦ କାରବାର ଆହୁରି ବଢ଼ିବ, ପରିବାର ଉଜୁଡ଼ିବ। ସମୁଦ୍ର କୂଳରେ ମଦ ଦୋକାନ ଖୋଲିଲେ ଧାର୍ମିକ ଭାବନା ପ୍ରତି ଘୋର ଆଘାତ ପହଞ୍ଚିବ। ତେଣୁ ଏ ନିଷ୍ପତ୍ତି ବିରୋଧରେ ଅଭିଯାନକୁ ଆହୁରି ତୀବ୍ରତର କରାଯିବ। ସେହିପରି ଗୋଟିଏ ହୋଟେଲ ପରିସରରେ ଏକାଧିକ ବାର୍ ଖୋଲାଯିବା ସହ ଏମ୍ଜିକ୍ୟୁ ବଢ଼ାଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପୂର୍ବତନ ଅବକାରୀ ଅଧିକାରୀ।
ସରକାରଙ୍କର ମତିଗତି ଖରାପ ହେଲାଣି, ଇଲେକ୍ସନ୍ ଆଖି ଆଗରେ ଅଛି। ସରକାରଙ୍କର ଏ ପ୍ରଚେଷ୍ଟାକୁ ଆମେ ବରଦାସ୍ତ କରିବୁନି, ଆମେ ସମ୍ପୂର୍ଣ୍ଣ ଲଢ଼େଇ କରିବୁ। ସମୁଦ୍ର କୂଳରେ ବା ନଈ କୂଳରେ ଆଲାଉ କରିବୁନି ମଦ ବିକିବା ପାଇଁ। ଆଉ ବିକିଲେ ସରକାର ଯେଉଁ ଦୁର୍ଘଟଣାଜନିତ ପରିସ୍ଥିତି ସୃଷ୍ଟି ହେବ, ଗାଁ ଲୋକମାନେ ମା' ମାନେ ତାତିଛନ୍ତି, ତା ପାଇଁ ଯାହା ହେବ ଦାୟୀ ସରକାର ହିଁ ଦାୟୀ ରହିବେ, ଆମେ କିଛି କହିପାରିବୁନି।
ଗୋଟେ ହୋଟେଲରେ ଗୋଟିଏ ବାର୍ ଯଥେଷ୍ଟ। ଏମ୍ଜିକ୍ୟୁ ବଢ଼େଇଲା ଅର୍ଥ ମାନେ କ'ଣ? ରିଟେଲର୍ସ ମାନେ ବାଧ୍ୟ ହେବେ ଅଧିକା ଉଠେଇବା ପାଇଁ ଏବଂ ତାକୁ କୋଚିଆମାନଙ୍କ ସାହାଯ୍ୟରେ ତାକୁ ବିକ୍ରି କରିବେ, ଏଡଲ୍ଟରେଟେଡ଼ କରିବେ, କରିକି ପୁଣି ତାକୁ ବିକ୍ରି କରିବେ। ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଯେଉଁ କ୍ୱାଲିଟି ମଧ୍ୟ ପହଞ୍ଚିବା କଥା କୁହାଯାଉଛି ପହଞ୍ଚିବ ନାହିଁ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।